ବହି ପଢ଼ିବାକୁ ତ ଅନେକଙ୍କୁ ଭଲ ଲାଗେ। ତେବେ ଦୁନିଆରେ ସବୁଠୁ ଅଧିକ ବିକ୍ରି ହେଉଥିବା ବହି ତାଲିକାରେ କେଉଁ ସବୁ ବହି ରହିଛି ଜାଣିଛନ୍ତି? ସବୁଠୁ ଅଧିକ ବିକ୍ରି ହୋଇଥିବା ବହି ତାଲିକାରେ ଆଗରେ ଅଛି Bible. Guinness book of world ରେକର୍ଡରେ ସବୁଠୁ ଅଧିକ ବିକ୍ରି ବହି ଭାବରେ ରେକର୍ଡ କରିଛି ବାଇବେଲ।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓବି ଓଡ଼ିଆ ଚ୍ୟାନେଲରେ ଆସିଛନ୍ତି ଏବଂ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟମାନେ, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ଆଉ ଯେଉଁ ଆଣ୍ଟି ଜଣକ ସେ କି ପ୍ରକାର ଭାବରେ ସେ ପ୍ରଭୁଙ୍କର ଦାସମାନଙ୍କୁ ପିଟୁଛନ୍ତି, ମାରପିଟ କରୁଛନ୍ତି, ଆପଣମାନେ ଭିଡ଼ିଓରେ ଦେଖି ସାରିଛନ୍ତି। ମୋର ପ୍ରିୟମାନେ, ଏମାନେ କୌଣସି ପ୍ରକାରେ ଚୋର ନୁହନ୍ତି କିମ୍ବା କୌଣସି ପ୍ରକାରେ ଜଣେ ହତ୍ୟାକାରୀ ନୁହନ୍ତି କିମ୍ବା କୌଣସି ପ୍ରକାରେ ଅନ୍ୟାୟକାରୀ ନୁହନ୍ତି। ଆଉ ସେମାନଙ୍କୁ କି ପ୍ରକାର ଭାବରେ ଆଣ୍ଟି ଜଣକ ମାରପିଟ କରୁଛନ୍ତି। ହୁଏତ ସେମାନେ କହିପାରନ୍ତି ସମ୍ବିଧାନର ରୁଲ ଅନୁସାରେ ବା ଏମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ସେ ଆରୋପ ଲଗାଇ ପାରନ୍ତି, କିନ୍ତୁ ସମସ୍ତଙ୍କ ପାଇଁ କାନୁନ ଅଛି, ସମସ୍ତଙ୍କ ପାଇଁ ନ୍ୟାୟ ଅଛି। ନ୍ୟାୟାଳୟ ସମସ୍ତ ଜାଗାରେ ରଖାଯାଇଅଛି ଗଭର୍ଣ୍ଣମେଣ୍ଟ ତରଫରୁ। ତେବେ ଆମମାନେ ଯଦି ଏ ଜାଗାରେ ଦେଖିବା, ଯେଉଁ ଆଣ୍ଟି ଜଣକ କାନୁନକୁ ନିଜ ହସ୍ତକୁ ନେଇଯାଉଛନ୍ତି, ଏହା କ'ଣ ସମ୍ବିଧାନର ବିରୋଧରେ କାର୍ଯ୍ୟ କରୁନାହାନ୍ତି କି? ଏହା କ'ଣ କାନୁନର ବିରୋଧରେ କାର୍ଯ୍ୟ କରୁନାହାନ୍ତି କି? ମୋର ପ୍ରିୟମାନେ, ଯେଉଁ ପ୍ରଭୁଙ୍କର ଦାସମାନେ ଯଦି ବା ସେମାନେ ଭୁଲ କରିଥିବେ, ତେବେ ସେମାନଙ୍କ ନିମନ୍ତେ ଏବଂ ସମସ୍ତଙ୍କ ନିମନ୍ତେ କାନୁନ ଅଛି, ନ୍ୟାୟାଳୟ ଅଛି। ସେ ଏଫଆଇଆର ଦେଇପାରିଥାନ୍ତା, କେସ୍ କରିପାରିଥାନ୍ତା, ସରକାର ହସ୍ତରେ ତାଙ୍କୁ ସମର୍ପଣ କରିପାରିଥାନ୍ତା। ତେବେ ସେମାନଙ୍କୁ ନ୍ୟାୟ କରିବା ପାଇଁ ନ୍ୟାୟାଳୟ ଅଛି, କୋର୍ଟ ଅଛି, ଥାନା ଅଛି, ସମସ୍ତ ବିଷୟ ଅଛି। ତେବେ ଆମମାନେ ଏ ଜାଗାରେ ଦେଖୁଛୁ, ଆଣ୍ଟି ଜଣକ ନିଜେ ମାରପିଟ କରୁଛନ୍ତି, କାନୁନକୁ ନିଜ ହସ୍ତକୁ ସେ ନେଇଯାଉଛନ୍ତି। ଯଦି ବା ସେ କେସ୍ କରିବ, ଯାହା ବି କରିବ, କିନ୍ତୁ ସେହି ଲୋକମାନଙ୍କର କୌଣସି ପ୍ରକାର ପ୍ରୁଫ୍ ପାଇପାରିବ ନାହିଁ କି ସେମାନେ ଜବରଦସ୍ତ କିମ୍ବା ଲାଳସା ଦେଇ କିମ୍ବା ଏ ପ୍ରକାର ସେମାନଙ୍କୁ ଫୁସଲାଇ କୌଣସି ପ୍ରକାର ଏ ପ୍ରକାର ପ୍ରୁଫ୍ ସେ ଦେଇପାରିବ ନାହିଁ, ପ୍ରମାଣ ସେ ଦେଇପାରିବ ନାହିଁ। ଆଜ୍ଞା, ଯେତେ ଜଣ ବି ଆରୋପ କରୁଛନ୍ତି, ଦୋଷାରୋପ କରୁଛନ୍ତି ଏହି ଦାସମାନଙ୍କୁ ବା ଏହି ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ, ଆଜ୍ଞା, ଆଜି ପର୍ଯ୍ୟନ୍ତ ଏ ପ୍ରକାର କୌଣସି ବ୍ୟକ୍ତି ନାହାନ୍ତି ଯେ ପ୍ରମାଣ ଦେଇପାରିଛନ୍ତି। କିନ୍ତୁ ସେମାନେ କୁହନ୍ତି ଏମାନେ ଏ ପ୍ରକାର କରୁଛନ୍ତି, କାନୁନର ବାହାରେ କାର୍ଯ୍ୟ କରୁଛନ୍ତି, କହିପାରୁଛନ୍ତି, କହିବେ, କିନ୍ତୁ ତାର ପ୍ରମାଣ ସେମାନେ ଦେଇପାରନ୍ତି ନାହିଁ। ମୋର ପ୍ରିୟମାନେ, ଯାହା ବି ଆମମାନେ ଦେଖୁଅଛୁ, ଖ୍ରୀଷ୍ଟିଆନ ମିଶନାରୀ ମାନେ, ପ୍ରଭୁଙ୍କର ସେବକମାନେ, ସେମାନେ କେବେ ମଧ୍ୟ କାନୁନର ବିରୋଧରେ କେବେ ମଧ୍ୟ ଯାଆନ୍ତି ନାହିଁ। ଏ ଯେଉଁ ସମସ୍ତ କାର୍ଯ୍ୟ ନିଜ ହସ୍ତକୁ ସେମାନେ କେବେ ନିଅନ୍ତି ନାହିଁ। ସରକାର ଅଛି ଆଜ୍ଞା, ଆଉ ସେମାନେ କେବେ ନିଜ ହସ୍ତକୁ ସେମାନେ ନିଅନ୍ତି ନାହିଁ। ତେବେ ଏ ଜାଗାରେ ଆମମାନେ ଦେଖୁଅଛୁ, ଏ ଆଣ୍ଟି ଜଣକ କି ପ୍ରକାର ଭାବରେ ମାରପିଟ କରୁଛନ୍ତି, କି ପ୍ରକାର ଭାବରେ ସେମାନଙ୍କ ଉପରେ ଅତ୍ୟାଚାର କରାଯାଉଅଛି, ଆପଣମାନେ ଦେଖୁଛନ୍ତି। ମୋର ପ୍ରିୟମାନେ, ଆପଣମାନେ ନିଶ୍ଚୟ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, କାରଣ ଏମାନେ କୌଣସି ପ୍ରକାର କାହାର ଚୋର କରିନାହାନ୍ତି କିମ୍ବା କାହାକୁ ହତ୍ୟା କରିନାହାନ୍ତି କିମ୍ବା କାହାର କୌଣସି ପ୍ରକାର ଅନ୍ୟାୟ କରିନାହାନ୍ତି। କିନ୍ତୁ କି ପ୍ରକାର ଭାବରେ ଚପଲରେ କି ପ୍ରକାର ଭାବରେ ଦୌଡ଼େଇ ଦୌଡ଼ି ସେ ପିଟୁଛନ୍ତି। ଆଜ୍ଞା, ବୋଧେ ଏ ଆଣ୍ଟି ଜଣକ ଜଣେ ପୁଲିସ ଅଫିସର ହେଇଥିବେ। ମୋର ପ୍ରିୟମାନେ, ଏ ପ୍ରକାର ଅଶିକ୍ଷିତ ଅଜ୍ଞାନୀ ଲୋକମାନଙ୍କ ନିମନ୍ତେ, ଏ ପ୍ରକାର ନ ବୁଝିବା ଲୋକମାନଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ। ଏମାନେ ଯଦି ବୁଝିଯିବେ, ସୁଧରିଯିବେ, ନ୍ୟାୟ କ'ଣ ଜାଣିବେ, ସମ୍ବିଧାନ କ'ଣ ବୁଝିପାରିବେ, ତେବେ ଆମମାନଙ୍କର ଦେଶ ଏକ ସୁନ୍ଦର ଦେଶ ହେବ, ଏକ ପ୍ରେମର ଦେଶ ହେବ। ପରସ୍ପରକୁ ପ୍ରେମ କରିବା ଜାଣିବେ, ଶିଖିବେ, ପରସ୍ପରକୁ ସାହାଯ୍ୟ କରିବା ଶିଖିବେ, ପରସ୍ପର ପ୍ରେମରେ ମିଳନରେ ବାସ କରିବା ଶିଖିବେ। ମୋର ପ୍ରିୟମାନେ, ପ୍ରେମ ସବୁଠାରୁ ବଡ଼ ବିଷୟ ଅଟେ। ପ୍ରେମ ଛଡ଼ା ଆଉ କୌଣସି ବିଷୟ ବଡ଼ ନୁହେଁ। ତେଣୁ ଆପଣମାନେ ଏ ପ୍ରକାର ଲୋକମାନଙ୍କ ନିମନ୍ତେ ନିଶ୍ଚୟ ପ୍ରାର୍ଥନା କରନ୍ତୁ, ଏମାନେ ଯେପରି ପରିବର୍ତ୍ତନ ହେବେ ଏବଂ ଅନ୍ୟକୁ ସେବା କରିବା ଶିଖିବେ। ତେଣୁ ଏ ପ୍ରକାର ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆପଣମାନେ ଜାଣିଛନ୍ତି କାହିଁକି ଏମାନେ ମାଡ଼ ଖାଉଛନ୍ତି, ତଥାପି କୌଣସି ପ୍ରକାରେ ସେମାନେ ନ୍ୟାୟାଳୟକୁ ଯାଆନ୍ତି ନାହିଁ? କାରଣ ଏମାନଙ୍କୁ ପ୍ରଭୁଙ୍କର ବାକ୍ୟ ପବିତ୍ର ବାଇବଲ ଶିକ୍ଷା ଦେଉଅଛି, ଯଦି ଜଣେ ଏ ଗାଲରେ ଆପଣଙ୍କୁ ମାରିବ, ତେବେ ତମେ ଅନ୍ୟ ଗାଲ ଦେଖାଅ, ଶତ୍ରୁକୁ କ୍ଷମା କର, ପ୍ରେମ କର। ଏ ସମସ୍ତ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଖାଇ ଯାଇଛନ୍ତି। ତେଣୁ ଆପଣମାନେ ଯେତେ ବି ଭିଡ଼ିଓ ଗୁଡ଼ାକରେ ଦେଖିଛନ୍ତି, ମିଶନାରୀମାନଙ୍କୁ କି ପ୍ରକାର ଭାବରେ ମାରପିଟ କରୁଛନ୍ତି, କିନ୍ତୁ ସେମାନେ ସେମାନଙ୍କୁ ପୁନର୍ବାର ସେମାନେ ମାରନ୍ତି ନାହିଁ କିମ୍ବା ସେମାନଙ୍କ ଉପରେ ଏ ପ୍ରକାର ଅନ୍ୟାୟ କାର୍ଯ୍ୟ କରନ୍ତି ନାହିଁ। ଉଲ୍ଟା ସେମାନଙ୍କୁ କ୍ଷମା ଦେଇ, କ୍ଷମା ମାଗି ସେମାନେ ଯାଆନ୍ତି। ଜାଣିଛନ୍ତି, ଆପଣମାନେ ନ୍ୟୁଜ୍ରେ ଦେଖିବେ, ଶେଷରେ ସବୁ ଏ ଜଗତରେ ଯେତେ ବି ବୁକ୍ସ ଗୁଡ଼ାକ ଅଛି, ବହି ଗୁଡ଼ାକ ଅଛି, ସବୁ ବହିଠାରୁ ଅଧିକ ବିକ୍ରୟ ବାଇବଲ ହୁଏ। କାରଣ ବାଇବଲ ଗୋଟେ ଏ ପ୍ରକାର ବୁକ୍ ଅଟେ, ଏ ପ୍ରକାର ପୁସ୍ତକ ଅଟେ, ଏ ପ୍ରକାର ବହି ଅଟେ, ଯାହାକି ମନୁଷ୍ୟର ହୃଦୟ ପରିବର୍ତ୍ତନ ହୁଏ। ଆଜ୍ଞା, ବାଇବଲ ପଢ଼ିଲେ ଜଣେ ପରିବର୍ତ୍ତନ ହୁଅନ୍ତି। ଆପଣ ଯେତେ ବି ଜ୍ଞାନୀ ହୁଅନ୍ତୁ, ଯେତେ ବି ବୁଦ୍ଧିମାନ ହୁଅନ୍ତୁ, ଯେତେ ବି ଧନଶାଳୀ ଲୋକ ହୁଅନ୍ତୁ, ଯଦି ଆପଣଙ୍କର ମନ ଯଦି ପରିବର୍ତ୍ତନ ନାହିଁ, ତେବେ ଆପଣଙ୍କର ପରିବାରରେ ଶାନ୍ତି ନାହିଁ, ଆପଣମାନଙ୍କର ହୃଦୟରେ ଶାନ୍ତି ନାହିଁ, ଆପଣମାନଙ୍କର କାର୍ଯ୍ୟକ୍ଷେତ୍ରରେ ଶାନ୍ତି ନାହିଁ, ଆପଣମାନଙ୍କର କୌଣସି ପ୍ରକାରରେ ଶାନ୍ତି ନାହିଁ। ଯଦି ଆପଣଙ୍କର ହୃଦୟ ଯଦି ପରିବର୍ତ୍ତନ ଅଛି, ମନ ଯଦି ପରିବର୍ତ୍ତନ ଅଛି, ତେବେ ଆପଣମାନ ସମସ୍ତ ଜାଗାରେ ଆପଣମାନଙ୍କର ଶାନ୍ତି ଅଛି, ଖୁସି ଅଛି, ଆନନ୍ଦ ଅଛି। ତେଣୁ ଅନେକ ଲୋକମାନେ ଏ ପବିତ୍ର ବାଇବଲ ଯୀଶୁଙ୍କର ବିଷୟକୁ ପଢ଼ି ମନକୁ ପରିବର୍ତ୍ତନ କରି ଆଜି ମାଡ଼ ଖାଉଛନ୍ତି। ଆଉ ସେମାନେ ପଛକୁ ହଉନାହାନ୍ତି ଆଜ୍ଞା, ସେମାନେ ଅନ୍ୟମାନଙ୍କୁ ମଧ୍ୟ ଯେପରି ସେମାନେ ବୁଝିବେ, ପାପ କ'ଣ ସେମାନେ ବୁଝିପାରିବେ, ଅଧର୍ମ କ'ଣ ସେମାନେ ବୁଝିପାରିବେ, ପ୍ରେମ କି ପ୍ରକାର କରାଯାଏ ସେମାନେ କେମିତି ଜାଣିବେ, ଏହାକୁ ନେଇ ଲୋକମାନଙ୍କର ସେବା ସେମାନେ କରନ୍ତି। କେବଳ ଏ ବାଇବଲ ସେ ସମସ୍ତ ବିଷୟ ଶିକ୍ଷା ଦିଏ। ତେଣୁ ଆପଣମାନେ ଯଦି କେବେ ବାଇବଲ ପଢ଼ିନାହାନ୍ତି ଏବଂ ଅନ୍ୟାୟ କରୁଛନ୍ତି, ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତେବେ ପ୍ରଥମରେ ଆପଣମାନେ ସେଇ ବାଇବଲକୁ ପଢ଼ନ୍ତୁ। ବାଇବଲ କ'ଣ ଶିକ୍ଷା ଦେଉଛି? ଧର୍ମ ପରିବର୍ତ୍ତନ ବିଷୟ ଶିକ୍ଷା ଦେଉଛି ନା ମନ ପରିବର୍ତ୍ତନ ବିଷୟ ଶିକ୍ଷା ଦେଉଛି? ବାଇବଲ ଜଣକୁ ଲୋଭ ଦେଖାଅ, ଲୋଭ କର, ଚୋର କର, ଲୋକମାନଙ୍କୁ ମାଡ଼ ମାର ବୋଲି ଶିକ୍ଷା ଦେଉଛି ନା ବାଇବଲ ଅନ୍ୟମାନଙ୍କୁ ସେବା କର, ସାହାଯ୍ୟ କର, ଉପକାର କର, ପ୍ରେମ କର, ଲୋଭ କର ନାହିଁ, ଲୋଭ କାହାକୁ ଦେଖାଅ ନାହିଁ, ଏ ସମସ୍ତ ବିଷୟ ଶିକ୍ଷା ଦେଉଛି? ପ୍ରଥମରେ ଆପଣମାନେ ସେ ବାଇବଲକୁ ପଢ଼ନ୍ତୁ। ପଢ଼ିଲା ପରେ ଆପଣମାନେ ଯଦି ଆପଣମାନଙ୍କୁ ମିଳୁଛି, ତେବେ ଆପଣମାନେ ବିରୋଧ କରନ୍ତୁ। ମୋର ପ୍ରିୟମାନେ, ଆପଣମାନେ ଯେତେ ଥର ବି ପଢ଼ନ୍ତୁ, କିନ୍ତୁ ବାଇବଲରେ ଏ ସମସ୍ତ ବିଷୟ କେବେ ପାଇପାରିବେ ନାହିଁ। ଜଣକୁ ମାରପିଟ କରିବା, ଜଣକୁ ଘୃଣା କରିବା, ଜଣକୁ ପାର୍ସାଲିଟି କରିବା, ଏ ସମସ୍ତ ବିଷୟ ଆପଣମାନେ କେବେ ପାଇପାରିବେ ନାହିଁ। ତେଣୁ ମୁଁ ଆଶା କରୁଅଛି ଆପଣମାନେ ଏ ସମୟ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖିଛନ୍ତି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ବହୁମାତ୍ରାରେ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।